ପୃଥିବୀ ଆଲୋଚନା ଚକ୍ର ଅନୁଷ୍ଠିତ। ଧ୍ୱଂସାଭିମୁଖୀ ପୃଥିବୀ, ତାହା ପୁଣି ମନୁଷ୍ୟକୃତ। ମାନବ ସମାଜର ଉତ୍ଥାନ ସହିତ ଅତି ବୁଦ୍ଧି ସମ୍ପନ୍ନ ମନୁଷ୍ୟ ଧରିତ୍ରୀ ମାତା ଉପରେ କରିଚାଲିଛି ଅତ୍ୟାଚାର। ଫଳତଃ ବିନଷ୍ଟ ହେଉଛି ପରିବେଶ ଏବଂ ଧ୍ୱଂସ ହେଉଛି ଜୈବ ବିବିଧତା ଓ ଲୋପ ହେଉଛି ସବୁଜ ବନାନୀ। ଯଦି ମନୁଷ୍ୟ ପ୍ରକୃତି ଉପରେ ଏହିପରି ଅତ୍ୟାଚାର କରିଚାଲେ, ତେବେ ଆଉ ଅଳ୍ପ କେତେ ବର୍ଷ ମଧ୍ୟରେ ଆମ ସବୁଜ ଗ୍ରହ ପୃଥିବୀ ଏକ ଉତ୍ତପ୍ତ ଗ୍ରହରେ ପରିଣତ ହେବା ସହିତ ଧ୍ୱଂସ ପାଇଯିବ ଜୀବଜଗତ। ତେବେ ଆସନ୍ତୁ, ଏବେ ବି ସମୟ ଅଛି, ପୁନଶ୍ଚ ଆମେ ଆମ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବା।
ଚିନ୍ତନ ଭିତରେ
ଏହି ପରିପ୍ରେକ୍ଷୀରେ ଆଜି ଦଶପଲ୍ଲା କୃଷ୍ନପ୍ରୀୟା ଦେବୀ ମହିଳା ମହାବିଦ୍ୟାଳୟ ସଭାଗୃହରେ ପୁନଶ୍ଚ ପୃଥିବୀ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ସର୍ବଶ୍ରୀ କବି ମୁରଲୀଧର ମହାରଣା, କବି ଓ ପରିବେଶବିତ୍ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସାମାଜିକ କର୍ମୀ ପ୍ରଭାତ କୁମାର ସାହୁ, ବିଶିଷ୍ଟ କବି ଓ ସାମ୍ବାଦିକ କବି ସତ୍ୟସନ୍ଧ, ବରିଷ୍ଠ ରାଜନୀତି ବିଶାରଦ ତଥା ସମାଜସେବୀ ପ୍ରସନ୍ନ କୁମାର ପଣ୍ଡା, ସାମ୍ବାଦିକ ସୁରେଶ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ପରିବେଶ ରକ୍ଷା ଉପରେ ନିଜ ନିଜର ଅଭିବ୍ୟକ୍ତି ରଖିଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ସମାଜସେବୀ ସନ୍ତୋଷ କୁମାର ସାହୁ, କୃଷ୍ନପ୍ରୀୟା ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପୂର୍ଣ୍ଣମାସୀ ଦେବୀ, ମଣ୍ଡଳ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସଲ ଯୋଗଦେଇ ପରିବେଶ ସୁରକ୍ଷା, ବିଶ୍ୱ ତାପାୟନ ଓ ବୃକ୍ଷରୋପଣ ଉପରେ ବୃହତ ଗୁରୁତ୍ୱ ପ୍ରଦାନ କରିଥିଲେ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।